ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 23 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ବ୍ରହ୍ମପୁର ଏମକେସିଜିରେ କରୋନା ରୋଗୀ ଚିହ୍ନଟ। ବ୍ରହ୍ମପୁରର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲରେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଜଣେ ମହିଳାଙ୍କଠାରେ କରୋନା ସଂକ୍ରମଣ ଥିବା ନିଶ୍ଚିତ ହେବା ପରେ ତାଙ୍କୁ ହସ୍ପିଟାଲର ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖାଯାଇଛି। ଡାକ୍ତରମାନଙ୍କ ନଜରବନ୍ଦୀରେ ତାଙ୍କର ଚିକିତ୍ସା ଜାରି ରହିଛି। ହସ୍ପିଟାଲ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କଠାରେ କୌଣସି ଗୁରୁତର ଲକ୍ଷଣ ଦେଖାଯାଇ ନଥିବାରୁ ଚିକିତ୍ସକମାନେ ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏହି ଘଟଣାକୁ ନେଇ ଏମକେସିଜି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସମସ୍ତ ପ୍ରକାର ସତର୍କତା ଓ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରୋଗୀଙ୍କ ଚିକିତ୍ସା ନିୟମ ଅନୁସାରେ ଚାଲିଛି। ଏହି ଘଟଣା ପରେ ହସ୍ପିଟାଲ ପ୍ରଶାସନ ସମସ୍ତ ପ୍ରସ୍ତୁତି ଓ ସୁରକ୍ଷାକୁ ସକ୍ରିୟ ରଖିଛି। ରୋଗୀଙ୍କ ସ୍ଥିତି ଉପରେ ନିୟମିତ ନଜର ରଖାଯାଉଛି। ବ୍ରହ୍ମପୁର ବଡ଼ ମେଡିକାଲରେ କରୋନା ରୋଗୀ ଚିହ୍ନଟ ହେବା ଘଟଣାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ୱୀକାର କରିଛି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଲୋକମାନଙ୍କୁ ସଚେତନ ରହିବାକୁ ଓ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ନିୟମିତ ହାତ ଧୋଇବା, ଭିଡ଼ ସ୍ଥାନରେ ସତର୍କ ରହିବା ଓ ଅସୁସ୍ଥ ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବଡ଼ ବୈଠକ ବସିଛି। ବାହୁଡ଼ା ଯାତ୍ରା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରି ଭିଡ଼ ପରିଚାଳନା ଓ ସୂଚନା ସଞ୍ଚାର ଉପରେ ଅଧିକ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଶ୍ରଦ୍ଧାଳୁଙ୍କୁ ପ୍ରଶାସନ ଓ ପୋଲିସର ମାର୍ଗଦର୍ଶିକା ପାଳନ କରିବାକୁ ନିବେଦନ କରିଛନ୍ତି। ପହଣ୍ଡି, ରଥଟଣା, ଦକ୍ଷିଣ ମୋଡ଼, ଆଡ଼ପ ମଣ୍ଡପ ଦର୍ଶନ ସମୟରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରଖି ନିୟମିତ ତଦାରଖ କରୁଛନ୍ତି। ଭିତରେ ଜନଗହଳିକୁ କ୍ରାଉଡ ଡେନ୍ସିଟି ପଦ୍ଧତିରେ ଅନୁଧ୍ୟାନ କରିବାକୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସିସିଟିଭିରୁ ମିଳୁଥିବା ସୂଚନାକୁ ଇଣ୍ଟିଗ୍ରେଟେଡ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥା ଜରିଆରେ ସମସ୍ୟା ଥିବା ସ୍ଥାନକୁ ତୁରନ୍ତ ପ୍ରଦାନ କରାଗଲେ ସମସ୍ୟାର ସମାଧାନ ହୋଇପାରିବ। ସମସ୍ତ ନୀତିକାନ୍ତିକୁ ସୁଚାରୁ ରୂପେ ପରିଚାଳନା କରିବାକୁ ସ୍ୱତନ୍ତ୍ର ଧ୍ୟାନ ରଖିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରୁ ଆସିଛି ଏକ ବଡ଼ ଖବର। ସହର ଉପକଣ୍ଠ ସର୍ବାହାଲ ଅଞ୍ଚଳରେ ହଠାତ୍ ଦେଖାଦେଇଛି ଭୟଙ୍କର ଅଗ୍ନିର ତାଣ୍ଡବ। ମୁହୂର୍ତ୍ତକ ମଧ୍ୟରେ ଆକାଶକୁ ଉଠିଥିବା କଳା ଧୂଆଁ ଓ ଲେଲିହାନ ଶିଖା ସ୍ଥାନୀୟ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଏକା ସାଙ୍ଗରେ ସଂକଳ୍ପ ଜୁଏଲର୍ସ ଓ ଭି ମାର୍ଟ ସପିଂ ମଲରେ ଲାଗିଥିବା ନିଆଁ ଦେଖି ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମି ଯାଇଥିଲା। ଖବର ପାଇବା ମାତ୍ରେ ଅଗ୍ନିଶମ ବିଭାଗର ଏକାଧିକ ଟିମ୍ ଓ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରଖିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଥିବାର ଆଶଙ୍କା କରାଯାଉଛି। ନିଆଁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା ବେଳେ ସର୍ଟ ସର୍କିଟ ବୋଲି ସନ୍ଦେହ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ଆଖପାଖ ଅଞ୍ଚଳକୁ ଖାଲି କରାଯାଇଛି ଏବଂ ପୋଲିସ ସହ ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ଏହି ଭୟାବହ ଅଗ୍ନିକାଣ୍ଡକୁ ନେଇ ଏବେ ସମଗ୍ର ଝାରସୁଗୁଡ଼ାରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ବାଲିଅନ୍ତା ଭିଡ଼ ହିଂସା, ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବଡ଼ ଅପଡେଟ୍। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ସୌମ୍ୟଙ୍କ ପରିବାର। ସୌମ୍ୟଙ୍କ ମା କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଉ ଭରସା ପାଉନାହିଁ। ଦରକାର ପଡ଼ିଲେ ଆମେ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଲାଏ ଡିଟେକ୍ସନ ଟେଷ୍ଟରେ ଓମ୍ ସତ କହିଥିବା ନେଇ ଗତକାଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଥିଲା, ଯାହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସୌମ୍ୟଙ୍କ ମା। ମୃତ ସୌମ୍ୟଙ୍କ ମା କହିଛନ୍ତି, ଦୁଇ ଯୁବତୀ ଓ ଓମ୍ଙ୍କ କଥାରେ ତାଳମେଳ ନାହିଁ। ଯୁବତୀ ସୌମ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଥିଲେ। ଏହି କାରଣରୁ ହିଁ ସୌମ୍ୟଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା। ତେବେ ସେଦିନ ସୌମ୍ୟଙ୍କୁ ବାଇକରେ ନେଇଯାଉଥିବା ଓମ୍ ଦୁଷ୍କର୍ମ ଉଦ୍ୟମ ଅଭିଯୋଗକୁ ଖଣ୍ଡନ କରିଥିଲେ। ସୌମ୍ୟଙ୍କ ମା ପ୍ରଶ୍ନ କରିଛନ୍ତି, ଯଦି ଓମ୍ ସବୁ ସତ କହୁଛନ୍ତି, ତାହେଲେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ମିଛ। ଦୁଇ ଯୁବତୀଙ୍କର କାହିଁକି ଲାଏ ଡିଟେକ୍ସନ ଟେଷ୍ଟ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା କବିତା ସ୍ୱାଇଁ। ଏଥିସହିତ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ବି ସନ୍ଦେହ ପ୍ରକଟ କରିଛନ୍ତି। ଆବଶ୍ୟକ ହେଲେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସିଏମଓରୁ ଫାଇଲ ଚୋରି ମାମଲାରେ ପୂର୍ବତନ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ନୋଟିସ ଜାରି ହୋଇଛି। ପାଣ୍ଡିଆନଙ୍କୁ କ୍ୟାପିଟାଲ ପୋଲିସ ଷ୍ଟେସନ ପକ୍ଷରୁ ନୋଟିସ ହୋଇଛି। ସେ ଜୁଲାଇ 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ ନୋଟିସ ଜାରି କରାଯାଇଛି। ଏହି ନୋଟିସରେ କୁହାଯାଇଛି ଯେ ଏସିପି ଜୋନ୍ 1ଙ୍କ ପାଖରେ ହାଜର ହୁଅ। ପୂର୍ବରୁ କ୍ୟାପିଟାଲ ଥାନା 2 ପୂର୍ବତନ ଅଧିକାରୀଙ୍କୁ ନୋଟିସ କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ଏବଂ ସମ୍ ହସ୍ପିଟାଲରେ ନିଆଁ ମାମଲାରେ ଗଠିତ ତଦନ୍ତ କମିଶନ ରିପୋର୍ଟ ବର୍ତ୍ତମାନ ମିଳୁନଥିବାରୁ ଥାନାରେ ଏତଲା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହିଁ ଏହି ଫାଇଲ ଗାୟବ ହୋଇଛି। ପରବର୍ତ୍ତୀ ଖବର, ସିଏମଓରୁ ଦୁଇଟି ଫାଇଲ ଗାୟବ ଘଟଣାରେ ବଢିଲା ସସ୍ପେନ୍ସ।
କ୍ୟାପିଟାଲ ଥାନାର ନୋଟିସ ସତ୍ତ୍ୱେ ହାଜର ହେଲେନି ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା। ଫାଇଲ ଗାୟବ ମାମଲାରେ କ୍ୟାପିଟାଲ ଥାନା ପୋଲିସ ରାଜେଶ ବର୍ମାଙ୍କୁ ନୋଟିସ କରିଥିଲା। ଗତକାଲି ସକାଳ 11ଟା ସୁଦ୍ଧା ଥାନାରେ ହାଜର ହେବାକୁ କୁହାଯାଇଥିଲା। ତେବେ ନିର୍ଦ୍ଧାରିତ ସମୟ ଶେଷ ହୋଇଥିଲେ ମଧ୍ୟ କ୍ୟାପିଟାଲ ଥାନାରେ ହାଜର ହୋଇନାହାନ୍ତି ରାଜେଶ ବର୍ମା। ଫଳରେ ତଦନ୍ତକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଓ ପୁନର୍ପରୀକ୍ଷା ଏବଂ ଅନ୍ୟ ପରୀକ୍ଷାରେ ଅନିୟମିତତାକୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କ ବିରୁଦ୍ଧରେ ତୀବ୍ର ପ୍ରତିବାଦ କରୁଛନ୍ତି। କକ୍ରୋଚ ଜନତା ପାର୍ଟି ଛାତ୍ରଙ୍କ ସପକ୍ଷରେ ଦୀର୍ଘ ଦିନ ହେଲା ଯନ୍ତର ମନ୍ତରଠାରେ ଆନ୍ଦୋଳନ କରୁଛି। ଚଳିତ ବର୍ଷ ନିଟ୍ ୟୁଜି ପୁନର୍ପରୀକ୍ଷା ଜୁନ 21ରେ ଅନୁଷ୍ଠିତ ହୋଇଥିଲା ବେଳେ ଆର୍ଯ୍ୟନ ଗୁପ୍ତା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆର୍ଯ୍ୟନ କହିଛନ୍ତି, ପରୀକ୍ଷା ବାତିଲ ହେବା ପରେ ସେ ମଧ୍ୟ ଭାରାକ୍ରାନ୍ତ ହୋଇପଡ଼ିଥିଲେ। ପରୀକ୍ଷା ବାତିଲ ହେବା ପରବର୍ତ୍ତୀ ସମୟ କଥା ମନେ ପକାଇ ଗୁପ୍ତା କହିଛନ୍ତି ଯେ ମେ 3 ତାରିଖରେ ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଓ ପରୀକ୍ଷା ବାତିଲ ହେବା କଥା ଶୁଣି ପ୍ରକୃତରେ ତାଙ୍କର ମନୋବଳ ଭାଙ୍ଗି ଯାଇଥିଲା ଓ ପୁଣି ଥରେ ପରୀକ୍ଷା ଦେବାକୁ ପ୍ରସ୍ତୁତି ଆରମ୍ଭ କରିବାକୁ ନିଷ୍ପତ୍ତି ନେବା ପୂର୍ବରୁ ସେ ବହୁତ କାନ୍ଦିଥିଲେ। ପରୀକ୍ଷା ବାତିଲ ହେବା କଥା ଗ୍ରହଣ କରିବାକୁ ସେ ଦୀର୍ଘ ସମୟ ସଂଘର୍ଷ କରିଥିଲେ। ନିରାଶ ହୋଇ ଖୁବ୍ କାନ୍ଦିଥିଲେ। ପୁଣି ଭାବିଥିଲେ ଯେ ଏହା କେବଳ ତାଙ୍କ ସହିତ ଘଟିନାହିଁ, ଦେଶର ଅନ୍ୟ 22 ଲକ୍ଷ ପିଲା ମଧ୍ୟ ତାଙ୍କ ପରି ପୁଣି ଥରେ ପରୀକ୍ଷା ଦେବେ। ସେ ନିଜକୁ କୌଣସି ମତେ ବୁଝାଇ ପରଦିନଠାରୁ ପଢିବା ଆରମ୍ଭ କରିଥିଲେ, କଠିନ ପରିଶ୍ରମ କରିଥିଲେ, ଯାହାର ଫଳ ତାଙ୍କୁ ମିଳିଛି ବୋଲି ଆର୍ଯ୍ୟନ ଗୁପ୍ତା କହିଛନ୍ତି। ପରବର୍ତ୍ତୀ ଖବର, ଏବେ ରେଳଯାତ୍ରୀଙ୍କ ସୁରକ୍ଷାରେ ଲାଗିବ ଏଆଇ। ଷ୍ଟେସନରେ ନଜର ରଖିବ ଏଆଇ ରୋବୋଟ। ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ଇଷ୍ଟକୋଷ୍ଟ ରେଲୱେ ନେଇଛି ନୂଆ ପଦକ୍ଷେପ। ଡିଏସି ଅର୍ଜୁନ ନାମକ ଏହି ଅତ୍ୟାଧୁନିକ ରୋବୋଟକୁ ଇଷ୍ଟକୋଷ୍ଟ ରେଲୱେରେ ସାମିଲ କରାଯାଇଛି। ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟରେ ପ୍ରସ୍ତୁତ ଏହି ସ୍ମାର୍ଟ ରୋବୋଟରେ ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଅତ୍ୟାଧୁନିକ ପ୍ରଯୁକ୍ତି। ପରବର୍ତ୍ତୀ ଖବର, ଦେଶର ରାଜଧାନୀ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ଓ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଦେଶର ସୁପ୍ରିମକୋର୍ଟରେ ପହଞ୍ଚିଛି। ବଡ଼ କଥା ହେଉଛି, ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ସିଜେପିର ବିକ୍ଷୋଭ ପ୍ରଦର୍ଶନ ସମୟରେ ଛାତ୍ରଛାତ୍ରୀମାନଙ୍କ ଉପରେ ଦିଲ୍ଲୀ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନକୁ ନେଇ ଜାରି ହୋଇଥିବା ଜରୁରୀ ଆବେଦନକୁ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଦେଶର ପ୍ରଧାନ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତ ଏହି ମାମଲାରେ ଶୁଣାଣି କରିବା ବେଳେ କଡ଼ା ଶବ୍ଦର ପ୍ରୟୋଗ କରି ଜରୁରୀ ଶୁଣାଣିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସିଜେପିର ଆନ୍ଦୋଳନ ବେଳେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତୀବ୍ର ସଂଘର୍ଷ ହୋଇଥିଲା, ଯେଉଁଥିରେ ପୋଲିସ ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ ପ୍ରୟୋଗ କରିଥିଲା। ଏହି ନିର୍ଯାତନାର ଭିଡିଓ ପ୍ରମାଣ ଦେଖାଇ ଜଣେ ଓକିଲ ଆବେଦନର ଜରୁରୀ ଶୁଣାଣି ପାଇଁ ପ୍ରଧାନ ବିଚାରପତିଙ୍କ ଆଗରେ ଗୁହାରି କରିଥିଲେ। ତେବେ ଶୁଣାଣି ଆରମ୍ଭରେ ହିଁ ସର୍ବୋଚ୍ଚ ଅଦାଲତ ଏହି ସମ୍ବେଦନଶୀଳ ମାମଲାରେ ଜରୁରୀ ହସ୍ତକ୍ଷେପ କରିବାକୁ ସ୍ପଷ୍ଟ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟିର ସଂସଦ ଚଲୋ ଶୋଭାଯାତ୍ରା ସମୟରେ ଛାତ୍ର ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ବଳ ପ୍ରୟୋଗ ଓ ବର୍ବରତା ଅଭିଯୋଗ ମାମଲାରେ ଦିଲ୍ଲୀ ହାଇକୋର୍ଟ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳର ସମସ୍ତ ସିସିଟିଭି ଫୁଟେଜ, ଭିଡିଓଗ୍ରାଫି ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ପ୍ରମାଣକୁ ତୁରନ୍ତ ସୁରକ୍ଷିତ ରଖିବା ପାଇଁ ପ୍ରଧାନ ବିଚାରପତି ଡି.କେ ଉପାଧ୍ୟାୟ ଓ ଜଷ୍ଟିସ ତେଜସ କାରିଆଙ୍କ ବେଞ୍ଚ ଦିଲ୍ଲୀ ପୋଲିସ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ଏବେ ନୂଆ ମୋଡ଼ ନେଇଛି। ଆନ୍ଦୋଳନ ସ୍ଥଳରେ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ ସେବା ବନ୍ଦ ରହିଛି। ତଥାପି ବିକ୍ଷୋଭକାରୀମାନେ ପରସ୍ପର ସହ ଯୋଗାଯୋଗ ରଖିବାରେ ସଫଳ ହେଉଛନ୍ତି, ଯାହା ଦିଲ୍ଲୀ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଦିଲ୍ଲୀ ପୋଲିସ ଏହା ଉପରେ ତଦନ୍ତ ଆରମ୍ଭ କରିଛି। ସନ୍ଦେହ କରାଯାଉଛି ଯେ ବିକ୍ଷୋଭକାରୀମାନେ ଇଣ୍ଟରନେଟ ବିନା ଚାଲୁଥିବା କିଛି ସ୍ୱତନ୍ତ୍ର ବ୍ଲୁଟୁଥ ଆଧାରିତ ମେସେଜିଂ ଆପ୍ର ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍, ସିଗ୍ନାଲ କିମ୍ବା ଟେଲିଗ୍ରାମ ଭଳି ଆପ୍ ଚଳାଇବା ପାଇଁ ମୋବାଇଲ ଡାଟା କିମ୍ବା ୱାଇଫାଇର ଆବଶ୍ୟକତା ଥାଏ। ମାତ୍ର ଏହି ଅଫଲାଇନ ଆପ୍ ଗୁଡ଼ିକ ବ୍ଲୁଟୁଥ ଲୋ ଏନର୍ଜି ଟେକ୍ନୋଲୋଜି ବ୍ୟବହାର କରି କାର୍ଯ୍ୟ କରିଥାନ୍ତି। ଏହି ଆପ୍ରେ ପଠାଯାଉଥିବା ମେସେଜ କୌଣସି ମୋବାଇଲ ଟାୱାର କିମ୍ବା ସେଣ୍ଟ୍ରାଲ ସର୍ଭର ଦେଇ ଯାଏ ନାହିଁ। ମେସେଜ ପଠାଇବା ପାଖରେ ଥିବା ଅନ୍ୟ ମୋବାଇଲକୁ ଏନକ୍ରିପ୍ଟ ସଂକେତ ଆକାରରେ ଯାଏ ଏବଂ ଗୋଟିଏ ଫୋନରୁ ଅନ୍ୟ ଫୋନକୁ ଡେଇଁ ଡେଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଯାଏ। ତେବେ ଯେତେ ଅଧିକ ଲୋକ ଏହି ଆପ୍ ବ୍ୟବହାର କରି ଗୋଟିଏ ସ୍ଥାନରେ ଏକାଠି ହେବେ, ନେଟୱାର୍କ ସେତେ ବଡ଼ ଓ ଶକ୍ତିଶାଳୀ ହୋଇଥାଏ। ପରବର୍ତ୍ତୀ ଖବର, ଗୋଟିଏ ପଟେ ବିରୋଧୀ ସଂସଦ ବାହାରେ ସରକାର ବିରୋଧୀ ନାରା ଦେଉଛନ୍ତି, ଆଉ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି ଏନସିପି ମୁଖ୍ୟ ଶରଦ ପାୱାର ଓ ତାଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଶରଦ ପାୱାରଙ୍କ ହାତ ଧରି ଭିତରକୁ ନେଉଥିବାର ଦେଖାଯାଉଛି ଏବଂ ଅନ୍ୟ ଫଟୋରେ ଶରଦ ପାୱାର ଓ ପ୍ରଧାନମନ୍ତ୍ରୀ ମୋଦି ପାଖାପାଖି ବସିଛନ୍ତି। ସାଙ୍ଗରେ ଅଛନ୍ତି ଶରଦ ପାୱାରଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ। ପରବର୍ତ୍ତୀ ଖବର, ନିଟ୍ ୟୁଜି ପରୀକ୍ଷା ପେପର ଲିକ୍କୁ ନେଇ ସଂସଦରେ ଚାଲିଥିବା ଗତିରୋଧ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲୋକସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ବିସ୍ତୃତ ଆଲୋଚନା କରିବା ପାଇଁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ଏହି ନିଷ୍ପତ୍ତି ପରେ ତୁରନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂସଦ ଭବନରେ ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କୁ ସାକ୍ଷାତ କରିଛନ୍ତି। ଅଧିକାରୀମାନଙ୍କ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଗୃହରେ ନିଟ୍ ପେପର ଲିକ୍ ମାମଲାରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ସ୍ପଷ୍ଟ କରିବା ପରେ ହିଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପିକର ଓମ୍ ବିର୍ଲାଙ୍କ ଚାମ୍ବରକୁ ଯାଇ ତାଙ୍କୁ ଭେଟିଥିଲେ। ଏହି ସାକ୍ଷାତ ସମୟରେ ଆଲୋଚନାର ନିୟମ, ତାରିଖ ଏବଂ ସମୟ ନିର୍ଦ୍ଧାରଣ କରିବା ପାଇଁ ସରକାରଙ୍କ ତରଫରୁ ସ୍ପିକରଙ୍କୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ 2026-27 ଘରୋଇ ମ୍ୟାଚ୍ ପୂର୍ବରୁ ନୂଆ ନିୟମ ଲାଗୁ କରିଛି। ପାଞ୍ଚଟି ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ରିପୋର୍ଟ ଅନୁଯାୟୀ, ଏହି ନିୟମ ମଧ୍ୟରେ ସବୁଠୁ ବଡ଼ ପରିବର୍ତ୍ତନ ବୋଲରଙ୍କ ପାଇଁ କରାଯାଇଛି। ଯେଉଁମାନେ ଜାଣିଶୁଣି ଫ୍ରଣ୍ଟ ଫୁଟ ନୋ ବଲ୍ ଏବଂ ନନ୍ ଲ୍ୟାଣ୍ଡିଂ ବୋଲ୍ କରିଥାନ୍ତି, ନିୟମ ନ ମାନିଲେ କେବଳ ଇନିଂସରୁ ନୁହେଁ ବରଂ ସମ୍ପୂର୍ଣ୍ଣ ମ୍ୟାଚରୁ ନିଲମ୍ବନ କରାଯିବ। ଜଣାପଡ଼ିଛି ଯେ ଏହି ପରିବର୍ତ୍ତନ ବିସିସିଆଇ ମେରିଲେବୋନ୍ କ୍ରିକେଟ କ୍ଲବର ସୁପାରିଶ ଆଧାରରେ କରାଯାଇଛି। ଏହାର ନୋଟିସ ବିସିସିଆଇ ସମସ୍ତ ରାଜ୍ୟ କ୍ରିକେଟ ସଂଘଗୁଡ଼ିକୁ ପଠାଇ ଦେଇଛି। ବିସିସିଆଇର ନୂଆ ନିୟମ ଅନୁସାରେ, ଯଦି କୌଣସି ବୋଲର ନିୟମର ଖିଲାପରେ ବୋଲିଂ କରୁଥିବେ, ତେବେ ଅନ୍ ଫିଲ୍ଡ ଅମ୍ପାୟାର ଉକ୍ତ ବୋଲରଙ୍କୁ ଅନ୍ୟ ମ୍ୟାଚରେ ଖେଳିବାରୁ ବଞ୍ଚିତ କରିବେ। ପୂର୍ବରୁ ଏହି ନିୟମ କେବଳ ସେହି ଇନିଂସ ପର୍ଯ୍ୟନ୍ତ ସୀମିତ ଥିଲା। ହେଲେ ବର୍ତ୍ତମାନ ଏହି ନିୟମକୁ ସମ୍ପୂର୍ଣ୍ଣ ମ୍ୟାଚ ପାଇଁ ଲାଗୁ କରାଯାଇଛି। କହିବାକୁ ଗଲେ ଏହି ନିୟମ ଲାଗୁ କରିବାର ପାୱାର ବିସିସିଆଇ ଅନଫିଲ୍ଡ ଅମ୍ପାୟାରକୁ ଦେଇଛି। ପୁରୁଣା ନିୟମ ଯୋଗୁଁ ନୂତନ ବ୍ୟାଟିଂ ଯୋଡ଼ି କ୍ରିଜକୁ ଆସିବାର ସୁଯୋଗ ପାଉନଥିବାରୁ ବିସିସିଆଇ ମ୍ୟାଚ୍ ଶେଷ ଓଭରକୁ ନେଇ ନୂଆ ନିୟମ ଆଣିଛି। ବର୍ତ୍ତମାନ ଇନିଂସର ଶେଷ ଓଭରରେ ୱିକେଟ ପଡ଼ିବା ପରେ ମଧ୍ୟ ଅମ୍ପାୟାର ପୁରା ଓଭର ଶେଷ କରିବେ। ପୂର୍ବରୁ ନିୟମ ଥିଲା ଯେ ବୋଲର ରନ୍ ଅପ୍ ଆରମ୍ଭ କରିବା ମାତ୍ରେ ୱିକେଟ କିପର ଷ୍ଟମ୍ପ ପଛରେ ତାଙ୍କ ଗ୍ଲୋଭ୍ସ ରଖିବା ବାଧ୍ୟତାମୂଳକ ଥିଲା। ଏବେ କିନ୍ତୁ ୱିକେଟ କିପରଙ୍କ କେବଳ ବୋଲରଙ୍କ ବଲ୍ ପକାଇବା ସମୟରେ ହିଁ ଷ୍ଟମ୍ପ ପଛରେ ଗ୍ଲୋଭ୍ସ ରଖିବେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।